ମୋ ସଂସାର ତ ଭାସିଗଲା, ମୋ ସଂସାର ଉଜୁଡ଼ିଗଲା, ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ଆମର ତ ଆର୍ଥିକ ଅବସ୍ଥା ବହୁତ ମାନେ ହଁ, ଛୁଆଟା ପାଠ ପଢ଼ିକି, ହଁ, ପାଠ ପଢ଼ିକି ଚାକିରି କରିବ ଆଉ ବାପା ମା' କଥା ବୁଝିବ, ଘର ସଂସାର କଥା ବୁଝିବ।
ଝିଅଠୁ ଆଶା ଥିଲା ଭଲ। ଝିଅ ଭଲ ପଢ଼ୁଥିଲା।
ମୋ ମନର ବହୁତ ସ୍ୱପ୍ନ, ବହୁତ ଆଶା, ବହୁତ ଆକାଂକ୍ଷା ଥିଲା। ଆଜି ମୋ ସ୍ୱପ୍ନ ସବୁ ମାଟିରେ ମିଶିଗଲା, ଧୂଳିସାତ ହେଇଗଲା।
ଝିଅ ପାଇଁ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ। ଭଲ ପାଠ ପଢ଼ିବ, ଚାକିରି କରିବ, ପରିବାରର ଦାୟିତ୍ୱ ମୁଣ୍ଡାଇବ। ଆଶା ବି କେମିତି କରିବେନି? ଝିଅ ପା ଖୁବ୍ ସାହସୀ। ଦୁଃଖ ହେଲେ ଲୁଚିକି କାନ୍ଦିବ ପଛେ ମାଆକୁ କଷ୍ଟ ହେବ ବୋଲି କହିବନି। ହେଲେ ସେହି ଝିଅ ଯେ ଦିନେ ଏମିତି ଚରମ ନିଷ୍ପତ୍ତି ନେଇଯିବ, ସ୍ୱପ୍ନରେ ଭାବିନଥିଲେ ମା।
ଗୋଟିଏ ବୋଲି ଝିଅ, ତାପରେ ମୋର ବହୁତ ବିଶ୍ୱାସ, ବହୁତ ଭରସା, ମୁଁ ତାକୁ ବହୁତ ଆଗକୁ ପଠେଇଥିନି। ମୋ ଛୁଆ ମୋତେ ପାଠ ପଢ଼ିକି ଗୋଟେ ସମାଜର ସବୁ ଲୋକ ଆଗରେ ଗୋଟେ ଭଲ ମଣିଷ ହେବ, ସେ ସମାଜର ଭଲ ଇଏ ତିଆରି କରିବ। ସେ ଟ୍ୟୁସନ୍ ବି କରେ, ସେ ସବୁ ପ୍ରକାର ସବୁର ଟ୍ୟାଲେଣ୍ଟ ଅଛି, ବହୁତ ସାହସୀ ସିଏ। ସେ ତାକୁ ଏଇଭଳିଆ ଟର୍ଚର୍ କରିକି ସେମାନେ ମାରିଦେଲେ।
ପରିଶ୍ରମୀ ଝିଅ ଯେତେବେଳେ ଅନ୍ୟର ଭୁଲ ପାଇଁ କଷ୍ଟର ଶାସ୍ତି ପାଉଛି, କେମିତି ବା ଚୁପ୍ ରହିବ ମା? କୋହଭରା କଣ୍ଠରେ କଲବଲ କରିଥିବା କଲେଜ ବାବୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମୋ ଝିଅ ନିଜେ ଜଳିନି, ତାକୁ ପ୍ରିନ୍ସିପାଲ ଓ HOD petrol ପକାଇ ଜାଳି ଦେଇଛନ୍ତି।
ଏ ନିଆଁଟା ସାର୍ ସେ HOD ଢାଳି ଦେଇଛନ୍ କି ପ୍ରିନ୍ସିପାଲ୍ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍, CCTV ଫୁଟେଜରୁ ଜଣାପଡ଼ୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା। ସେ ସାର୍ ଢାଳି ଦେଇଥିବେ ନିଆଁ। ମୁଁ ଚାହୁଁଛି ସେ ସାର୍ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ।
ଝିଅ ଜୀବନ ମରଣ ସହ ଯୁଝୁଛି, ନର୍କ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ଏପଟେ ତାକୁ ମାନସିକ ନିର୍ଯାତନା ଦେଇ ଅନ୍ଧାର ଭବିଷ୍ୟତ ଭିତରକୁ ଠେଲି ଦେଇଥିବା ଅଭିଯୁକ୍ତ ଖୋଲା ବୁଲୁଛନ୍ତି। ଖାଲି ଗିରଫ କଲେ ହେବନି, ଉଭୟ ପ୍ରିନ୍ସିପାଲ ଦିଲୀପ ଘୋଷ ଓ HOD Samir ସାହୁଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ମା।
ସେ ମୋତେ ଡାଇରେକ୍ଟ କହିଥାନ୍ତେ ଯେ ନା, ମୁଁ ତୁମ ଝିଅକୁ ଭଲ ପାଉଛି, ମୁଁ ବାହା ଦେଇ ଦେଇଥାନ୍ତି ତାକୁ। ସେ ମୋତେ ସେରକମ ନ କହି ନା ବାହା ନ ହେଇକି ଗୋଟେ ଝିଅର ଜୀବନ ନଷ୍ଟ କରି ବର୍ବାଦ କରି ଶହ ଶହ ଝିଅର ଜୀବନ ନଷ୍ଟ କରିବେ ବୋଲି ତାଙ୍କର ଏଇଟା ଗୋଟେ ପ୍ଲାନ୍। ମୋ ଛୁଆ ପ୍ରତିବାଦ କରିବା ଦ୍ୱାରା ମୋ ଛୁଆକୁ ସେମାନେ ପେଟ୍ରୋଲ ଢାଳିକି ମାରିଦେଇଛନ୍। ତେଣୁକରି ମୁଁ ଚାହୁଁଛି ତାଙ୍କୁ ଫାଶୀ ଦଣ୍ଡ ହଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।